ଆସନ୍ତା ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିବ ବିଜେଡି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦୃଢ଼ୋକ୍ତି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଓଡ଼ିଶାବାସୀ କରିଛନ୍ତି ମନସ୍ଥ। ସବୁ ଜାତୀୟ ସର୍ଭେରେ ନବୀନ 1 ନମ୍ବର। 2022 ପଞ୍ଚାୟତ ନିର୍ବାଚନରେ ମିଳିଥିଲା 52%ରୁ ଅଧିକ ଭୋଟ, ଦଖଲ କରିଥିଲା ସବୁ ଜିଲ୍ଲା ପରିଷଦ। ଛତିଶଗଡ଼ରେ ପୋଲିସ ଗୁଳିରେ 3 ମାଓବାଦୀ ସଫା। ଗୁଳି ବିନିମୟରେ 3 ନକ୍ସଲଙ୍କ ମୃତ୍ୟୁ। କଇଲାବେଡ଼ା ଅଞ୍ଚଳରେ ଚାଲିଥିଲା ମାଓ କ୍ୟାମ୍ପ। ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷ ହୋଇଥିଲେ ମୁହାଁମୁହିଁ। ଜବାବ ଦେଲେ ସୁରକ୍ଷା ବାହିନୀ। ଜୋରଦାର ହେଲା କମ୍ବିଂ ଅପରେସନ। ପାରଙ୍ଗ ଥାନା ମଧୁବନ ଗାଁରେ ବୁଲିଲା ଖଣ୍ଡା। ପୂର୍ବତନ ସରପଞ୍ଚଙ୍କ ସ୍ୱାମୀକୁ ଖଣ୍ଡା ଓ ଲୁହା ରଡ୍ରେ ମରଣାନ୍ତକ ଆକ୍ରମଣ। ମୁଣ୍ଡ ଏବଂ ହାତରେ ଗଭୀର ଆଘାତ। କଟକ ଏସ୍ସିବିରେ ଭର୍ତ୍ତି। ସେପଟେ ଢେଙ୍କାନାଳରେ ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼। ଥାନାରେ ଅଭିଯୋଗ ପରେ 2 ଜଣଙ୍କୁ ଗିରଫ କଲା ପୋଲିସ। ପୋଖରୀରୁ ଉଦ୍ଧାର ହେଲା 6 ଫୁଟ ଲମ୍ବର କୁମ୍ଭୀର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏମ୍ପିଭି 55 ଗାଁରୁ ଉଦ୍ଧାର। ମାଛ ଧରିବା ସମୟରେ ଦେଖିଲେ ଗ୍ରାମବାସୀ। ବନ ବିଭାଗକୁ ହସ୍ତାନ୍ତର। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ବନ ଅଧିକାରୀଙ୍କ ସୂଚନା। ଆର୍ଥିକ ସ୍ତରରେ ସଶକ୍ତ ହେଉଛନ୍ତି ମହିଳା। ଦିନକୁ ଦିନ ଫିଟୁଛି ରୋଜଗାରର ରାସ୍ତା। ମୁକ୍ତା ଯୋଜନାରେ ମିଳୁଛି କାମ। ନୀଳଗିରି ଏନ୍ଏସିରେ କରୁଛନ୍ତି ରାସ୍ତା କାମ। ଓମ୍ ସାଇରାମ ମହିଳା ଗୋଷ୍ଠୀ ପ୍ରଥମେ କରିଥିଲେ ଛତୁ ଚାଷ, ମୁଢ଼ି ବ୍ୟବସାୟ କରି ହେଉଥିଲା ରୋଜଗାର। ଏବେ ପକ୍କା ରାସ୍ତା କରୁଛନ୍ତି ନିର୍ମାଣ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ବାଲେଶ୍ୱର ଶଙ୍ଖାରୀର ମନ୍ମଥ ମନୋଜ ସ୍ମାରକୀ 28 ତାରିଖରେ ହେବ ଉଦ୍ଘାଟନ। ରହିଛି ମନ୍ମଥନାଥ ଦାସ ଏବଂ ମନୋଜ ଦାସଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। କାନ୍ଥରେ ଲାଗିଛି ମନୋଜ ଦାସଙ୍କ ବିଭିନ୍ନ କାହାଣୀର ଫଟୋଚିତ୍ର। ଦୁଇ ବରପୁତ୍ରଙ୍କ ପୂର୍ଣ୍ଣାବୟବ ମୂର୍ତ୍ତି ସହ ମୁକ୍ତାକାଶ ରଙ୍ଗମଞ୍ଚ, ଦୁଇ ମହଲା ଧ୍ୟାନଘର ଏବଂ ଦର୍ଶକ ଗ୍ୟାଲେରୀ। ଅନ୍ତୁଡ଼ିଶାଳ ସାଜିଛି କଇଁଚଙ୍କ କାଳ। ବିରଳ ଅଲିଭ ରିଡଲେଙ୍କ ଶ୍ମଶାନ ଭୂଇଁ ପାଲଟିଛି କେନ୍ଦ୍ରାପଡ଼ାର ଗହିରମଥା। ସମୁଦ୍ର କୂଳରେ ମରିପଡ଼ିଛନ୍ତି ଶହ ଶହ କଇଁଚ। ପ୍ରତିବର୍ଷ ଅଣ୍ଡାଦାନ ପାଇଁ ପାର କରନ୍ତି ହଜାର ହଜାର ମାଇଲ। ଟ୍ରଲର ମାଡ଼ ଏବଂ ଜାଲରେ ଛନ୍ଦି ହୋଇଯାଉଛି ପ୍ରାଣ। ପ୍ରକୃତି ପ୍ରେମୀକ ଅସନ୍ତୋଷ। ସାରା ରାଜ୍ୟରେ ମେଘୁଆ ପାଗ। ତଳମୁହାଁ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା। ସକ୍ରିୟ ଅଛି ପଶ୍ଚିମା ଝଡ଼ ଆଉ ଗୁରୁଚାପ ବଳ। ଆସନ୍ତା 3 ଦିନ ଯାଏ ଲାଗି ରହିବ ସମାନ ପାଗ। ଆଜି ହାଲୁକା ବର୍ଷା ପାଇଁ 20 ଜିଲ୍ଲାକୁ ସତର୍କତା ଜାରି।